କାହାଣୀ ରହିଯାଇଛି କଳିଙ୍ଗନଗରରେ, ଦୁଃଖର ଭୂଗୋଳ ସାଜିଛି କଳିଙ୍ଗନଗରରେ ଅପପୃଷ୍ଟିର ଶିକାର। ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅର୍ଥ ଅଭାବରୁ ଜଣେ ମାନସିକ ଦୁର୍ବଳ ପୁଅକୁ କିପରି ପାଳନ କରୁଛନ୍ତି, ତାହା ଦେଖିଲେ ଜାଣିପାରିବେ। ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତର ବାଲିଗୋଠ ଗ୍ରାମରେ ତୁଳସୀ ମୁଣ୍ଡାଙ୍କ କଥା। ତାଙ୍କର ଗୋଟିଏ ଝିଅ ପ୍ୟାରୀ ମୁଣ୍ଡା, ବୟସ 18 ବର୍ଷ ଓ ଗୋଟିଏ ପୁଅ ସୁନୀଲ ମୁଣ୍ଡା, ବୟସ 13 ବର୍ଷ। ସ୍ୱାମୀ କୌଣସି ଏକ ଅଜଣା ରୋଗରେ ପଡ଼ି ଗତ 2 ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ପୁଅ ସୁନୀଲ ମାନସିକ ଦୁର୍ବଳ ଓ ଅପପୃଷ୍ଟିର ଶିକାର ହୋଇଥିବା ଯୋଗୁଁ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ମାତ୍ର କଳିଙ୍ଗନଗରବାସୀ ତୁଳସୀ ମୁଣ୍ଡା କିପରି କଷ୍ଟ ପାଉଛନ୍ତି, ଯାହାକି ଦେଖିଲେ ଜାଣିପାରିବେ। ତୁଳସୀ ମୁଣ୍ଡା ନିଜର ପରିବାର ପ୍ରତିପୋଷଣ ପାଇଁ ପର ପାଖରେ କାମ କରନ୍ତି। ଘରେ ବଢ଼ିଲା ଝିଅ ଓ ସୁନୀଲ ରୁହନ୍ତି। ସୁନୀଲ ମାନସିକ ଦୁର୍ବଳ ହୋଇଥିବା ଯୋଗୁଁ ତାଙ୍କର ସମସ୍ତ କାର୍ଯ୍ୟ ତାଙ୍କ ଭଉଣୀ କରନ୍ତି, ଯାହାକି ଆମ ସୁକିନ୍ଦା ପ୍ରତିନିଧିଙ୍କ ଦୃଷ୍ଟିକୁ ଆସିବା ପରେ ସମ୍ପୃକ୍ତ ପରିବାର ପାଖରେ ସେ ପହଞ୍ଚିଥିଲେ। ମାତ୍ର ଏଠି ଗୋଟେ ପ୍ରଶ୍ନ ଯେ କଳିଙ୍ଗନଗରରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟସେବା ଉପରେ ଓ ସ୍ଥାନୀୟ ଉନ୍ନତିରେ ଖର୍ଚ୍ଚ କରୁଥିବା ବେଳେ କିପରି କାରଖାନାକୁ ଲାଗିଥିବା ପରିବାର ଉପରେ କାହାର ବି ଆଖି ପଡୁନାହିଁ କି ସ୍ଥାନୀୟ ସରକାରୀ ଶିଶୁ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ନଜରକୁ ଏହା କିପରି ଆସିଲା ନାହିଁ? ନା ଖାଲି କାଗଜପତ୍ରରେ ସବୁ କାର୍ଯ୍ୟ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି? ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏଭଳି ଘଟଣା ସରକାର ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରକାରଙ୍କ ନଜର କେବେ ପଡ଼ିବ ତୁଳସୀଙ୍କ ପରିବାର ଉପରେ ଆଉ ସୁନୀଲକୁ କେବେ ମିଳିବ ଉତ୍ତମ ଚିକିତ୍ସା, ତାହା କେବଳ ଦେଖିବା ପାଇଁ ବାକି ରହିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।